ଆମେ ଜାଣିଥିଲୁ ନବୀନ ବାବୁଙ୍କର ସାରା ଓଡ଼ିଶାରେ ଶଙ୍ଖଧ୍ୱନି ବାଜୁଛି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଆମେ ଯାହା ଛାଡ଼ିକି ଆସିଥିଲୁ ଯେ ସୁରବାବୁଙ୍କର ଶେଷ ଜୀବନର ଶେଷ ଇଚ୍ଛା ପୂରଣ କରିବା ପାଇଁ ଆମେ ସେଥିପାଇଁ ଜଟଣୀର ଯୁବପିଢ଼ି, ମାତୃମଣ୍ଡଳୀ, ଉପଦେଷ୍ଟା, ବ୍ୟବସାୟୀ ସମସ୍ତେ ଚାହିଁଥିଲେ ସୁରବାବୁଙ୍କୁ ଜିତେଇବା ପାଇଁ ଏବଂ ଜିତେଇଥିଲେ। ଜିତେଇବା ପରେ ଏ ଜଟଣୀ ନିର୍ବାଚନ ମଣ୍ଡଳୀର 3 ବର୍ଷ ଭିତରେ କୌଣସି କାର୍ଯ୍ୟ ହେବାର ନାହିଁ। ତାପରେ ତାଙ୍କ ବଂଶର ପୁଅ ପୁତୁରାମାନେ କଂଗ୍ରେସ ଦଳଟାକୁ ଜାବୁଡ଼ି ଧରିଛନ୍ତି। ସେଇମାନେ ନେତା ହେବେ, ସେଇମାନେ ବେପାର କରିବେ, ସେଇମାନେ ମଦ ବିକିବେ, ସେଇମାନେ ଜଗନ୍ନାଥ ଜମିକି ବିକିବେ। ଏ ଜଟଣୀର ବିକାଶ ନାହିଁ।